ପୁଣି ବଢ଼ିଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଅବଧି। ଦ୍ୱିତୀୟ ଥର ପାଇଁ ନମ୍ବର ପ୍ଲେଟ୍ ଅବଧି ବଢ଼ାଇଲା ରାଜ୍ୟ ପରିବହନ ବିଭାଗ। 2023 ଫେବୃଆରୀ ଯାଏ ଅବଧି ବଢ଼ାଇଲେ ରାଜ୍ୟ ସରକାର। ଶେଷ ଅଙ୍କ 1, 2, 3, 4 ପାଇଁ ନଭେମ୍ବର 30 ଶେଷ ତାରିଖ। ଶେଷ ଅଙ୍କ 5 ଓ 6 ପାଇଁ ଡିସେମ୍ବର 31 ଶେଷ ତାରିଖ। ସେହିପରି ଶେଷ ନମ୍ବର 7 ଓ 8 ପାଇଁ ଶେଷ ତାରିଖ ଜାନୁଆରୀ 31କୁ ଘୁଞ୍ଚିଥିବା ବେଳେ ଶେଷ ଅଙ୍କ ଥିବା 9 ଓ 0 ପାଇଁ ଶେଷ ତାରିଖ ହେଉଛି ଫେବୃଆରୀର ଶେଷ ତାରିଖ। ଧାମନଗର ଉପନିର୍ବାଚନରେ ମହିଳାଙ୍କୁ ଅପମାନ ପ୍ରସଙ୍ଗ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ପୁଣି ଫେରାଦ ହେଲା ବିଜେଡି। ଧାମନଗର ହାରିବା ଭୟରେ ଆଇନ ଉଲ୍ଲଂଘନ କରୁଛି ବିଜେପି। ବିଜେଡିର ମହିଳା କ୍ୟାଡରଙ୍କୁ ଜାଣିଶୁଣି ବିଜେପି ଟାର୍ଗେଟ କରୁଥିବା ଅଭିଯୋଗ ଆଣିଲା ବିଜେଡି। ଏସ୍ଏଚ୍ଜି ମହିଳାଙ୍କୁ ବଦନାମ କରିବାକୁ ବିଜେପି ବିଧିବଦ୍ଧ ଷଡ଼ଯନ୍ତ୍ର କରୁଥିବା ଅଭିଯୋଗ। ଧାମନଗରରେ ବିଜେଡି ମୁକ୍ତ ଓ ଅବାଧ ନିର୍ବାଚନ ଚାହୁଁଥିବା ବେଳେ ସବୁ ଗାଁ ଓ ୱାର୍ଡରେ କଡ଼ା ନଜର ରଖିବାକୁ ବିଜେଡି ପକ୍ଷରୁ ଦାବି କରାଯାଇଛି। ଧାମନଗର ଉପନିର୍ବାଚନରେ କମ୍ପୁଛି ପ୍ରଚାର। ସଭା ଓ ଶୋଭାଯାତ୍ରାରେ ଦୁଲୁକୁଛି ଧାମନଗର। ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି ନେତା ଓ ମନ୍ତ୍ରୀ। ଗାଁ ଗାଁ ବୁଲି ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ଭୋଟ ମାଗୁଛନ୍ତି ବିଜେଡି ନେତା। ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାକୁ ନେଇ ଭୋଟରଙ୍କ ନିକଟରେ ପହଞ୍ଚୁଛି ବିଜେଡି। ଅନ୍ୟପଟେ ବିଜେପି, କଂଗ୍ରେସ ମଧ୍ୟ ନିଜ ନିଜ ପ୍ରାର୍ଥୀଙ୍କ ପାଇଁ ଚଳାଇଛନ୍ତି ଜୋରଦାର ପ୍ରଚାର। ଜୟପୁରବାସୀଙ୍କ ସ୍ୱପ୍ନ ହେବ ସାକାର। ଆସନ୍ତା 31 ତାରିଖରୁ ଭୁବନେଶ୍ୱର ବିମାନ ବନ୍ଦରରୁ ଜୟପୁରକୁ ଉଡ଼ିବ ପ୍ରଥମ ଉଡ଼ାଣ। ଆଉ ଏହି ଉଡ଼ାଣ ଆରମ୍ଭ କରିବ ଇଣ୍ଡିଆ ୱାନ୍ ଏୟାର। ଜୟପୁରକୁ ଏରୋଡ୍ରମ୍ ମାନ୍ୟତା ମିଳିବା ପରେ ଏହା ହେବ ପ୍ରଥମ ଉଡ଼ାଣ। ମାତ୍ର 999 ଟଙ୍କାରେ ପ୍ରଥମ ଉଡ଼ାଣ ଆରମ୍ଭ କରିବାକୁ ସୂଚନା ଦେଇଛି ଇଣ୍ଡିଆ ୱାନ୍ ଏୟାର। ପ୍ରଳୟଙ୍କାରୀ ମହାବାତ୍ୟାକୁ ଆଜି ପୁରିଲା 23 ବର୍ଷ। 1999 ଅକ୍ଟୋବର 29 ତାରିଖ ଆଜିର ଦିନରେ ସାରା ଓଡ଼ିଶାକୁ ଖିନଭିନ କରିଥିଲା ମହାବାତ୍ୟା। ହଜାର ହଜାର ଘର ଭାଙ୍ଗିଯିବା ସହିତ ଚାଲିଯାଇଥିଲା ଅନେକ ଜୀବନ। ସେଦିନର ସେହି ପ୍ରକୃତିର ତାଣ୍ଡବକୁ ଆଜି ବି ମନେ ପକାଉଛନ୍ତି ଉପକୂଳବାସୀ। ଅନ୍ୟପଟେ ଆଜି ରାଜ୍ୟ ପାଳୁଛି ପ୍ରାକୃତିକ ବିପର୍ଯ୍ୟୟ ପ୍ରସ୍ତୁତି ଓ ଜାତୀୟ ସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ ହ୍ରାସ ଦିବସ। ଚଳିତ ବର୍ଷର ବିଷୟବସ୍ତୁ ରହିଛି ବିପର୍ଯ୍ୟୟ ଜନିତ ସମ୍ଭାବ୍ୟ କ୍ଷୟକ୍ଷତିର ସ୍ଥିତି ସ୍ଥାପକାତର ଗୋଷ୍ଠୀର ଭୂମିକା। ବିବାହିତ ଝିଅ ବି ପାଇପାରିବେ ଅନୁକମ୍ପାମୂଳକ ଚାକିରି। କୌଣସି ସରକାରୀ କର୍ମଚାରୀଙ୍କର ଚାକିରିରେ ଥାଇ ମୃତ୍ୟୁ ହେଲେ ତାଙ୍କ ପଦବୀରେ ତାଙ୍କର ବିବାହିତ ଝିଅଙ୍କୁ ମିଳିପାରିବ ଚାକିରି। ଏକ ମାମଲାର ବିଚାର କରି ଏପରି ଐତିହାସିକ ରାୟ ଶୁଣାଇଛନ୍ତି ଓଡ଼ିଶା ହାଇକୋର୍ଟ। ପୂର୍ବରୁ କେବଳ ପୁଅ ବା ଅବିବାହିତ ଝିଅଙ୍କୁ ଏ କ୍ଷେତ୍ରରେ ମିଳୁଥିଲା ଚାକିରି। ଅଳ୍ପକେ ବର୍ତ୍ତିଲେ ଇଣ୍ଡିଗୋ ବିମାନର 184 ଯାତ୍ରୀ। ଦିଲ୍ଲୀ ବିମାନ ବନ୍ଦର ଟେକଅଫ୍ ପାଇଁ ରନୱେରେ ଚାଲୁଥିବା ବେଳେ ବିମାନ ଇଞ୍ଜିନରେ ଲାଗିଲା ନିଆଁ। ତେବେ ବିମାନଟି ଉଡ଼ାଣ ଭରିବା ପୂର୍ବରୁ ଏହା ଜଣାପଡ଼ିଥିବା ବେଳେ ବଡ଼ ଅଘଟଣରୁ ବର୍ତ୍ତି ଯାଇଥିବା ସୂଚନା। ଇଣ୍ଡିଗୋ ବିମାନ 6E213 ଦିଲ୍ଲୀରୁ ବାଙ୍ଗାଲୁରୁ ପାଇଁ ଭରୁଥିଲା ଉଡ଼ାଣ। ଜାତିସଂଘ ସୁରକ୍ଷା ପରିଷଦ ବୈଠକରେ ପାକିସ୍ତାନର ପୋଲ୍ ଖୋଲିଲା ଭାରତ। 26/11 ମୁମ୍ବାଇ ଆତଙ୍କବାଦୀ ହମଲାର ପାକିସ୍ତାନର କୁତ୍ସିତ ଚେହେରା ଉପରୁ ପରଦା ଉଠାଇଛି ଭାରତ। ସାରା ଦୁନିଆ ଆଗରେ ପାକିସ୍ତାନୀ ଆତଙ୍କବାଦୀ ସାଜିଦ ମୀରର ଅଡିଓ କ୍ଲିପ୍କୁ ପ୍ଲେ କରିଛି ଭାରତ। ଜାତିସଂଘ ସୁରକ୍ଷା ପରିଷଦର ଆତଙ୍କବାଦୀ ମୁକାବିଲା କମିଟିର ବିଶେଷ ବୈଠକରେ ଏହି ଅଡିଓ କ୍ଲିପ୍ ପ୍ଲେ କରିଥିଲେ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର। ବିଜୟରୁ ନିଜର ଅଭିଯାନ ଆରମ୍ଭ କଲା ଭାରତୀୟ ପୁରୁଷ ହକି ଦଳ। ହକି ପ୍ରୋ ଲିଗ୍ର ଉଦ୍ଘାଟନୀ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 4-3 ଗୋଲରେ ପରାସ୍ତ କଲା ଟିମ୍ ଇଣ୍ଡିଆ। ତୃତୀୟ କ୍ୱାର୍ଟର ଶେଷ ସୁଦ୍ଧା ଭାରତ 3-2 ଗୋଲରେ ପଛୁଆ ଥିବାବେଳେ ଶେଷ କ୍ୱାର୍ଟରରେ ଦୁଇଟି ଗୋଲ କରି ମ୍ୟାଚ୍କୁ ନିଜ ସପକ୍ଷରେ ନେଇଥିଲା ଭାରତ। ଏହି ମ୍ୟାଚ୍କୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହେଲା ଲୋକପ୍ରିୟ ନିର୍ଦ୍ଦେଶକ ମଣି ରତ୍ନମଙ୍କ ନିର୍ଦ୍ଦେଶିତ ଫିଲ୍ମ PS1। Box ଅଫିସରେ ଧମାଲ କରିଥିବା PS1 Amazon Prime ଭିଡିଓରେ ହେଲା ରିଲିଜ୍। ଆମାଜନ୍ ପ୍ରାଇମ୍ ରେଣ୍ଟାଲରେ ଏହି ଫିଲ୍ମ ମୁକ୍ତିଲାଭ କରିଥିବା ବେଳେ ଫିଲ୍ମ ଦେଖିବା ପାଇଁ ଦେବାକୁ ପଡ଼ିବ 199 ଟଙ୍କା। ହେଲେ ନଭେମ୍ବର 4ରେ ସମସ୍ତ ଆମାଜନ୍ ପ୍ରାଇମ୍ ୟୁଜର ଦେଖିପାରିବେ ଏହି ଫିଲ୍ମ।